ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଯେଉଁ ପରିମିତି ଅଛି ପ୍ରଥମ ଚାପ୍ଟରଟି ତାକୁ ଡିସ୍କସନ୍ କରିବା। ତା ଟୋଟାଲି ପ୍ରଥମ ଯେଉଁ ଅଛି ବୃତ୍ତ ଉପରେ ବେସ୍ଡ ଅଛି। ଦେଖ, ପ୍ରଥମ ଅଛି ପରିମିତି। ଆମେ ଦେଖ, ପ୍ରଥମ ଅଛି ବୃତ୍ତ। ଆମର ଯେଉଁ ଅଛି ପ୍ରଥମ କ'ଣ ଅଛି? ବୃତ୍ତ ପରିଧି ଅଛି ଏବଂ ସେଇ ପରିଧି ବିଷୟରେ ଜାଣିବା। ଏখানে ବୃତ୍ତ ଜାଣିଛେ, ବୃତ୍ତର କେନ୍ଦ୍ର, କେନ୍ଦ୍ରଠାରୁ ଦେଖ ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ବୃତ୍ତର ବ୍ୟାସ, ତା ନାଁ ଦେଇଦେବ ଏ ବି। ଏ ବି କ'ଣ? ଏ ବି ହେଉଛି ବୃତ୍ତର ବ୍ୟାସ, ଡାଇମିଟର ଇଂରାଜୀରେ ଲେଖାଯାଏ, ଏବଂ ତା କେନ୍ଦ୍ରର ନାଁ ଓ, ଓ ବି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆଉ ମଧ୍ୟ ଆର୍ is equal to କେତେ? ଡି ବାଇ ଟୁ। ମନେ ରଖିବ, ଆର୍ is equal to ହେଉଛି ଆମର ଡି ବାଇ ଟୁ, ବ୍ୟାସାର୍ଦ୍ଧ is equal to Byas Bai two. ଠିକ୍ ଅଛି। ତାପରେ ଦେଖିବା ଯେଉଁ ଅଛି ବୃତ୍ତର ପରିସୀମାକୁ। ଦେଖ, ବୃତ୍ତର ପରିସୀମାକୁ ବୃତ୍ତର ପରିଧି କୁହାଯାଏ। ଏଇଟା ଏ ଯେଉଁ ଦେଖୁଛ, ଏଇଟା ବୃତ୍ତର ପରିସୀମା, ତାକୁ ବୃତ୍ତର ପରିଧି କହିଥାଉ। ଦୁଇରେ ଆମର କ'ଣ ଅଛି? ବୃତ୍ତର ପରିଧି, ବ୍ୟାସ ଓ ବ୍ୟାସାର୍ଦ୍ଧକୁ ଦେଖ, ପରିଧିକୁ ଆମେ ସି ଲେଖିଥାଉ। ସି କାହିଁକି? ସାର୍କମଫରେନ୍ସ, ସାର୍କମଫରେନ୍ସ ଇଂରାଜୀରେ କୁହାଯାଏ, ତେବେ ସି ଲେଖିଥାଉ। ବ୍ୟାସାର୍ଦ୍ଧକୁ ଆର୍ ଲେଖିଥାଉ। ବ୍ୟାସାର୍ଦ୍ଧ କାହିଁକି? ରେଡ଼ିୟସ୍ ଇଂରାଜୀରେ କୁହାଯାଏ, ଏବଂ ବ୍ୟାସକୁ ଡି ଲେଖାଯାଏ। ବ୍ୟାସକୁ ଡି ଲେଖାଯାଏ କାହିଁକି ନା ଡାଇମିଟର, ବ୍ୟାସ ହେଲା ଡାଇମିଟର। ଠିକ୍ ଅଛି। ବର୍ତ୍ତମାନ ଆମ ଦେଖ 3 ନମ୍ବର ପଏଣ୍ଟ ଦେଖ, ବୃତ୍ତର ପରିଧି ଓ ବୃତ୍ତର ବ୍ୟାସର ଅନୁପାତ ସର୍ବଦା ସ୍ଥିରାଙ୍କ। ବୃତ୍ତର ପରିଧି ହେଲା 2 ପାଇ ଆର୍ ବାଇ ବୃତ୍ତର, ତାପରେ ଦେଖ ବୃତ୍ତର ପରିଧି ହେଲା କେତେ? ବୃତ୍ତର ପରିଧି ବାଇ ବ୍ୟାସ। ପରିଧି ହେଲା ବୃତ୍ତର 2 ପାଇ ଆର୍ ବାଇ ବ୍ୟାସ ହେଉଛି କେତେ? 2 ଆର୍। ଆର୍ ଆର୍ କଟିଗଲା, ରହିଲା କେତେ? ପାଇ, ଏ ସରି ପାଇ। ଏଇ ଯେଉଁ ପାଇ ହେଉଛି କ'ଣ? ଗୋଟେ ସ୍ଥିରାଙ୍କ। ପାଇ ହେଉଛି ଗୋଟେ ସ୍ଥିରାଙ୍କ, ଯାହାକୁ ଜନ୍ ଲାମ୍ବାର୍ଟ ଏକ ଅପରିମେୟ ସଂଖ୍ୟା ବୋଲିକି ବ୍ୟାଖ୍ୟା ଦେଇଥିଲେ। ପାଇ ଗୋଟେ ଅପରିମେୟ ସଂଖ୍ୟା ଯାହାକି ସ୍ଥିରାଙ୍କ। ପାଇର ଭ୍ୟାଲୁ ବିଭିନ୍ନ ଭ୍ୟାଲୁ ଅଛି ଦେଖ। ତାପରେ ଆମର ବୃତ୍ତ ପରିଧି, ବୃତ୍ତର ପରିଧି ସୂତ୍ର ହେଲା ପାଇ ଡି। ଡିଟା କେତେ? 2 ଆର୍, ତ 2 ପାଇ ଆର୍। ଏଇଟା ହେଉଛି ଆମର ବୃତ୍ତର ପରିଧିର ସୂତ୍ର। ନେକ୍ସଟ ଆମେ ଦେଖିବା ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍। ତାପରେ ବୃତ୍ତର ଚାପ, ଏଇଟା ଗୋଟେ ବୃତ୍ତ ହେଲା, ମନେକର ଏଇଠୁ କାଟିଦେଲା ଏଇଠୁ, ତାର ଅର୍ଥ ହେଲା ଏଇ ଅଂଶଟା ଆମର ବୃତ୍ତର ଗୋଟିଏ ଚାପ ହେବ, ତା ନାଁ ଦେଇଦେବା ଏ ଏକ୍ସ ବି। ଦେଖ, ବୃତ୍ତ କେନ୍ଦ୍ର, ଏଇଟା ତାର ବ୍ୟାସ, ବ୍ୟାସାର୍ଦ୍ଧ ସରି, ଏଟା ନାଁ ଦେବା ଏ, ଏଟା ନାଁ ବି, ଏଇଟା ଓ, ଓ ଏ, ଏଇଟା ଓ ଏ କ'ଣ? ଓ ଏ ଗୋଟେ ବ୍ୟାସ, ବ୍ୟାସାର୍ଦ୍ଧ, ଓ ବି ଗୋଟେ ବ୍ୟାସାର୍ଦ୍ଧ, ଏବଂ ଏଇ ଯେଉଁ ଅଂଶଟା ଅଛି ଏ ବି, ତାକୁ ନାଁ ଦେଇଦେବା ଏ ଏକ୍ସ ବି। ଏ ଏକ୍ସ ବି ଯେଉଁ ଅଛି ସେଇ ଅଂଶଟା ହେଉଛି ବୃତ୍ତର ଗୋଟେ ଚାପ। ଏବଂ ଏ ବୃତ୍ତ ଯଦି ମୁଁ ଏ ଏଠି ଗୋଟେ ପଏଣ୍ଟ ଆଉ ଏଠି ଗୋଟେ ପଏଣ୍ଟ ନେଲି ବି, ଏଇଟା ଏକ୍ସ, ଏଇଟା ଏଇ ଚାପଟା, ଏଇଠୁ ଯେଉଁ ଚାପଟା ହେଉଛି କ୍ଷୁଦ୍ର ଚାପ, ଏବଂ ଏଇଠୁ ଯେଉଁ ଚାପଟା ଅଛି ତାହା ହେଉଛି ବୃହତ୍ ଚାପ। ଦେଖ, ଆମେ ଚାପର ଦୈର୍ଘ୍ୟର ସୂତ୍ର ଅଛି ଏଲ୍, ଚାପକୁ ଲେନ୍ଥ ଅଫ୍ ଆର୍କ କୁହାଯାଏ, ତେବେ ଏଲ୍ ଲେଖାଯାଏ। ଚାପ ଏଲ୍ର ସୂତ୍ର ହେଉଛି, ମନେ ରଖ, theta by 360 degree into 2 pi R. Theta କ'ଣ? ଦେଖ, ଥିଟା ହେଉଛି ଏ କୋଣଟା, ଏ କୋଣଟାକୁ କୁହାଯାଏ ବୃତ୍ତର ଡିଗ୍ରୀ ପରିମାପକ। ଏଇଟା ବୃତ୍ତର ଡିଗ୍ରୀ ପରିମାପକ, ଠିକ୍।
ହେଇଗଲା। ଦେଖ, ମନେ ରଖ, ଏଇଟା ଥିଟାଟା ଏଇ ଆଉ ଥରେ ବତାଉଛି, ଥିଟାଟା ଏଇ କୋଣଟା। ତ ଆମେ ଜାଣିଲା ଏଲ୍ is equal to କେତେ? Theta by 360 degree into 2 pi r, ନଚେତ୍ L is equal to theta by 180 degree into pi r, କାହିଁକିନା ଟୁ ଟୁ କଟିଲେ 180 ଡିଗ୍ରୀ ହେବ ପାଇ ଆର୍। ଠିକ୍ ଅଛି। ହେଲେ ଅର୍ଦ୍ଧ ପରିଧି ଦେଖ, ଗୋଟେ ବୃତ୍ତ, ଏଇ ପଏଣ୍ଟ ଏଇଟା ଯଦି ହେଲା, ଏଇଟା ହେଉଛି ବୃତ୍ତର ଅର୍ଦ୍ଧ ପରିଧି, ଏଇ ଅଂଶଟା, ଓନ୍ଲି ଏଇ ଅଂଶଟା। ଯଦି ଟୋଟାଲଟା ଟୁ, ସରି, ଯଦି ଟୋଟାଲଟା ଆମର ଟୁ ପାଇ ଆର୍ ହେଲା ବୃତ୍ତର ପରିଧି, ଅର୍ଦ୍ଧ ମାନେ ବାଇ ଟୁ, ଟୁ ଟୁ କଟିଗଲେ କେତେ ହେବ? ପାଇ ଆର୍। ଏଇ ଅଂଶଟା ହେବ ପାଇ ଆର୍, ଅର୍ଦ୍ଧ ପରିଧି। ଠିକ୍ ଅଛି। ତାପରେ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ଅର୍ଦ୍ଧ ପରିସୀମା ଦେଖ, ଏଇଟା ହେଲା ଅର୍ଦ୍ଧ ପରିସୀମା। ଯଦି କହିଲେ ଅର୍ଦ୍ଧବୃତ୍ତର ପରିଧିଟା ହେଲା ପାଇ ଆର୍, କିନ୍ତୁ ପରିସୀମା କହିଲେ କ'ଣ ହେବ? ଏଇ ବ୍ୟାସକୁ ବି ଆଣିବାକୁ ପଡ଼ିବ। ତାର ଅର୍ଥ ହେଲା ଆମେ ଦେଖ, ଏଇଟା ପାଇ ଆର୍, ଏଇଟା କେତେ? ଟୁ ଆର୍। ତାର ଅର୍ଥ ହେଲା pi r plus two r ହେବ। ଆଉ ଯଦି ଆର୍ କମନ୍ ନେଇଯିବା, ସରି, ଆର୍ କମନ୍ ନେଇଯିବା ହେଲେ ପାଇ ପ୍ଲସ୍ ଟୁ। ଦେଖ, ଏଇଟା ହେଉଛି ଅର୍ଦ୍ଧବୃତ୍ତର ପରିଧି ସୂତ୍ର, ଅର୍ଦ୍ଧବୃତ୍ତର ପରିଧି ସୂତ୍ର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ଚାପ୍ଟରର ତାର ଜେନେରାଲ ଯେଉଁ ଅଛି, ଜେନେରାଲ ନଲେଜ ସବୁକୁ ବୁଝିନେଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ ସବୁକୁ କରିବା।